ହଟିବ ବ୍ରିଟିଶ ଅମଳର ତୋପ। ତୋପ ସଲାମୀରେ ସାମିଲ ହେବ ଇଣ୍ଡିଆନ୍ ଫିଲ୍ଡ ଗନ୍। ପାରମ୍ପରିକ ଭାବେ ଗଣତନ୍ତ୍ର ଦିବସରେ 21 ତୋପ ସଲାମୀରେ ଯେଉଁ ତୋପର ବ୍ୟବହାର ହେଉଥିଲା, ତାହା ଏବେ ଆଉ ହେବ ନାହିଁ। 21 ତୋପ ସଲାମୀରେ ବ୍ୟବହାର ହୋଇଆସୁଥିବା ବ୍ରିଟିଶ ଅମଳର 25 ପାଉଣ୍ଡ ଆର୍ଟିଲାରୀକୁ ବଦଳାଇ ଏଣିକି ସ୍ୱଦେଶୀ ତିଆରି କରାଯାଇଥିବା 105 ମିମିର ଇଣ୍ଡିଆନ୍ ଫିଲ୍ଡ ଗନ୍ ବ୍ୟବହାର ହେବ। Chief of Staff Delhi Area Major General Bhavnish କୁମାରଙ୍କ କହିବା ଅନୁସାରେ, ଆମେ ସ୍ୱଦେଶୀକରଣ ଆଡ଼କୁ ଗତି କରୁଛେ। ଦିନ ଆସିବ, କୌଣସି ବି ଉପକରଣ ପାଇଁ ଭାରତ କାହାରି ଉପରେ ନିର୍ଭର ହେବ ନାହିଁ। ଆମ ପାଖରେ ସବୁ ଉପକରଣ ସ୍ୱଦେଶୀ ତିଆରି ଉପକରଣ ଥିବ। 74ତମ ସାଧାରଣତନ୍ତ୍ର ଦିବସ ପରେଡରେ ଏଣିକି ସ୍ୱଦେଶୀ ଉପକରଣ ପ୍ରଦର୍ଶିତ କରାଯିବ, ଯେଉଁଥିରେ ଆକାଶ ୱେପନ୍ ସିଷ୍ଟମ, ରୁଦ୍ର ଏବଂ LH ଧ୍ରୁବ ଭଳି ହେଲିକପ୍ଟର ସାମିଲ ରହିଛି। ତେବେ ଆସନ୍ତୁ ଜାଣିବା ବ୍ରିଟିଶ ଅମଳରୁ ବ୍ୟବହାର ହୋଇ ଆସୁଥିବା ତୋପ ଏବଂ ସ୍ୱଦେଶୀ ତୋପ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି, ଏହାକୁ କୌଣସି ଯୁଦ୍ଧରେ ବ୍ୟବହାର କରାଯାଇପାରିବ କି ନାହିଁ। 25 ପାଉଣ୍ଡ ଆର୍ଟିଲାରୀ ବାସ୍ତବରେ ଏକ ବ୍ରିଟିଶ ଫିଲ୍ଡ ଗନ୍ ଅଟେ, ଯାହାର ବ୍ୟବହାର 1940ରୁ ହୋଇଆସୁଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏହି ତୋପର ଅଧିକ ବ୍ୟବହାର କରାଯାଇଥିଲା। ଏହି ତୋପର ଓଜନ 1633 କିଲୋଗ୍ରାମ, ଲମ୍ବ 15.1 ଫୁଟ। ଏହାର ନଳର ଲମ୍ବ 8.1 ଫୁଟ, ଉଚ୍ଚତା 3.10 ଫୁଟ ଏବଂ ଚଉଡ଼ା 7 ଫୁଟ ହୋଇଥାଏ। ଏହାକୁ ଚଳାଇବା ପାଇଁ 6 ଜଣ ଲୋକଙ୍କ ଆବଶ୍ୟକତା ପଡ଼ିଥାଏ। ସାଧାରଣତଃ ଏଥିରେ high explosive anti tank slug ଗୋଳା ଏଥିରୁ ଫାୟାର କରାଯାଇଥାଏ। ଏହି ତୋପ ଗୋଟିଏ ମିନିଟ୍ରେ 6ରୁ 8ଟି ଗୋଳା ଫାୟାର କରିବାର କ୍ଷମତା ରଖିଛି। ଏହି ତୋପର ରେଞ୍ଜ 12.5 କିଲୋମିଟର ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଶତ୍ରୁର ଟ୍ୟାଙ୍କରକୁ ଧୂଳିସାତ କରିବାରେ ଏହି ତୋପ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଏହା ସହିତ 1947ରେ ଭାରତ ପାକିସ୍ତାନ ଯୁଦ୍ଧ, 1965 ଏବଂ 1971ରେ ଭାରତ ପାକିସ୍ତାନ ଯୁଦ୍ଧ, ଏପରିକି ଚୀନ ସହ 1962ରେ ହୋଇଥିବା ଯୁଦ୍ଧରେ ଭାରତ ଏହି ବ୍ରିଟିଶ ତୋପର ବ୍ୟବହାର କରିଥିଲା। ଏବେ ଆସନ୍ତୁ ଜାଣିବା ସ୍ୱଦେଶୀ 105 ମିମି ଇଣ୍ଡିଆନ୍ ଫିଲ୍ଡ ଗନ୍ ବାବଦରେ। ପାଉଣ୍ଡର ଗନ୍କୁ ହଟାଇବା ପାଇଁ 1972ରେ ଇଣ୍ଡିଆନ୍ ଫିଲ୍ଡ ଗନ୍କୁ ବନାଯାଇଥିଲା। 1984ରେ ଜବଲପୁରର ଗନ୍ କ୍ୟାରିଜ୍ ଫ୍ୟାକ୍ଟ୍ରିରେ ଏହାର ଉତ୍ପାଦନ ଆରମ୍ଭ ହୋଇଥିଲା। ଏହି ତୋପ ହାଲୁକା ହୋଇଥିବାରୁ ଏହାକୁ ଯେକୌଣସି ସ୍ଥାନରୁ ବି ନିଆଯାଇପାରିବ। ଇଣ୍ଡିଆନ୍ ଫିଲ୍ଡ ଗନ୍ର ତିନୋଟି ମଡେଲ ରହିଛି, MK-1, MK-2 ଏବଂ ଟ୍ରାକ୍ ମାଉଣ୍ଟେଡ୍। ଏହାର ଓଜନ 2380 କିଲୋଗ୍ରାମରୁ ନେଇ 3450 କିଲୋଗ୍ରାମ ପର୍ଯ୍ୟନ୍ତ ରହିଛି। ଏହାର ଲମ୍ବ 19.6 ଫୁଟ, ଏହାର ନଳୀ 7.7 ଫୁଟ, ଉଚ୍ଚତା 5.8 ଫୁଟ, ଚଉଡ଼ା 7.3 ଫୁଟ ରହିଛି। ଏହି ତୋପରୁ ଫାୟାର ହୋଇଥିବା ଗୋଳା ପ୍ରତି ସେକେଣ୍ଡରେ ଅଧ କିଲୋମିଟର ଗତିରେ ଆଗକୁ ବଢ଼ିଥାଏ। ଏହାର ରେଞ୍ଜ ବ୍ରିଟିଶ ତୋପ ତୁଳନାରେ ବେଶ ଅଧିକ। 17ରୁ 20 କିଲୋମିଟର ରହିଛି ଏହି ସ୍ୱଦେଶୀ ତୋପର ରେଞ୍ଜ। ଏହି ତୋପ ପ୍ରତି ମିନିଟ୍ରେ 6 ଗୋଳା ଫାୟାର କରିଥାଏ। ସବୁଠୁ ବଡ଼ କଥା ହେଉଛି, -27 ଡିଗ୍ରୀରୁ ନେଇ 60 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରାରେ ବି ଏହି ତୋପ କାମ କରିବାର କ୍ଷମତା ରଖିଛି। ଏହି ତୋପକୁ କୌଣସି ବି ସ୍ଥାନକୁ ନିଆଯାଇପାରିବ। Bureau report, Kanak news.